ଭାରତୀୟ ଜନତା ପାର୍ଟିର ସକ୍ରିୟ ସଦସ୍ୟତା ଅଭିଯାନ। ଭାରତୀୟ ଜନତା ପାର୍ଟି ଘୁମୁସର ସାଂଗଠନିକ ଜିଲ୍ଲା ସକ୍ରିୟ ସଦସ୍ୟ ସଂଗ୍ରହ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ଦେବରାଜ ମହାନ୍ତିଙ୍କ ରଘୁନାଥ ନଗରସ୍ଥିତ ବାସଭବନରେ ଜିଲ୍ଲା ନିର୍ବାଚନ ଅଧିକାରୀ ସୁରତ ବିଶ୍ୱାଳ, ସହ ଅଧିକାରୀ ସରୋଜ କୁମାର ସାବତ ଘୁମୁସର 59 ମଣ୍ଡଳର ସାଧାରଣ ସଭ୍ୟ ସଂଗ୍ରହ ଅଭିଯାନ ଅତ୍ୟନ୍ତ ଉତ୍ସାହପ୍ରଦ ଓ ମୋଦିଜୀଙ୍କ ନେତୃତ୍ୱ ପ୍ରତି ଆକୃଷ୍ଟ ହୋଇ ଗ୍ରାମାଞ୍ଚଳରେ ସାଧାରଣ ଜନତାଙ୍କ ଦଳ ପ୍ରତି ଶ୍ରଦ୍ଧା ବଢ଼ିଥିବା କହିଥିଲେ। ଘୁମୁସର ଜିଲ୍ଲା ସଭାପତି ସୂର୍ଯ୍ୟନାରାୟଣ ଦାସଙ୍କ ସଂଯୋଜନାରେ ଗତ ସାଧାରଣ ନିର୍ବାଚନରେ ଆସିକା ଲୋକସଭା ଆସନର ଦଳୀୟ ପ୍ରାର୍ଥୀ ଅନିତା ଶୁଭଦର୍ଶିନୀ ପ୍ରତ୍ୟେକ ବୁଥରେ 200 ସାଧାରଣ ସଭ୍ୟ ସହ 5838 ସକ୍ରିୟ ସଭ୍ୟ ନିର୍ବାଚନ ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା କହିଥିଲେ। ବିଜେପି ବାର୍ତ୍ତା ମାସିକ ପ୍ରତିକାର ମଧ୍ୟ ସଦସ୍ୟତା ନେଇ ସେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୀଳ ବିଷୋୟୀ, ଦେବାନନ୍ଦ ମହାପାତ୍ର, ଭାରତୀ ବେହେରା, ରଞ୍ଜନ ପୋଲାଇ, ଦୁର୍ଗାଚରଣ ପଟ୍ଟନାୟକ, ନାରାୟଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଶାସନ ପକ୍ଷରୁ ଆସିକାରେ ଚାଲିଥିବା ଜବରଦଖଲ ଉଚ୍ଛେଦକୁ ଦଳ ପକ୍ଷରୁ ବିରୋଧ କରାଯାଇ ଉଚ୍ଛେଦ ବ୍ୟବସାୟୀଙ୍କୁ ଥଇଥାନ କରିବା ନେଇ ଦୃଢ଼ ଦାବି କରିଛନ୍ତି।
ଏ ପ୍ରକ୍ରିୟା ଜାରି ରହିଛି। ଦଳର ଯେଉଁ ଆଭ୍ୟନ୍ତରୀଣ ଗଣତନ୍ତ୍ର।
ଯେଉଁ ସଦସ୍ୟତା ଅଭିଯାନ ହେଉଛି, ଆମର ଏକ ସଂଗଠନ ପର୍ବ। ସଂଗଠନ ନିର୍ବାଚନଟାକୁ ଆମେ ପର୍ବ ରୂପରେ ପାଳନ କରୁଛୁ। ବୁଥ୍ ଲେଭେଲ ଯାଇକି କେମିତି ପ୍ରତ୍ୟେକ ଲୋକକୁ ଆମେ ଆମ ସାଙ୍ଗରେ ଆଣିବୁ। ତେଣୁ ସମସ୍ତଙ୍କ ସହମତିରେ ବୁଥ୍ ଲେଭେଲରେ ପ୍ରତ୍ୟେକ ବୁଥରେ ଆମେ 200 ଲେଖା ପ୍ରାଇମେରୀ ମେମ୍ବର କରୁଛୁ। ସମସ୍ତଙ୍କ ଉପସ୍ଥିତିରେ ବୁଥ୍ ସଭାପତି ଚୟନ ହେଉଛି। ତେଣୁ ଆମକୁ ଏକ ଲକ୍ଷ୍ୟ ଦିଆଯାଇଛି। ତେଣୁ ଆମେ 5000 ଉପରେ ଆକ୍ଟିଭ ମେମ୍ବର ହେଇକି ଭୁବନେଶ୍ୱର ସାଂଗଠନିକ ଜିଲ୍ଲାରେ ନିଜ ସଂଗଠନକୁ ଆହୁରି ସୁଦୃଢ଼ କରିବୁ। ବର୍ତ୍ତମାନ ପ୍ରକ୍ରିୟା ଚାଲିଛି, ତେଣୁ ଆମେ ହଠାତ୍ ମିଡ଼ିଆକୁ କହିପାରିବୁନି, କିନ୍ତୁ ଅଧାରୁ ଅଧିକ ଆମେ କମ୍ପ୍ଲିଟ୍ କରିସାରିଲୁଣି। ପ୍ରାୟ 60% ଆମର ନିର୍ବାଚନ ପ୍ରକ୍ରିୟା ସରିଲାଣି ବହୁତ ଜାଗାରେ। ବର୍ତ୍ତମାନ ଆମର ମଣ୍ଡଳବାରୀ ନିର୍ବାଚନ ଚାଲିଛି। କିନ୍ତୁ ସମସ୍ତଙ୍କ ସହମତି, ସମସ୍ତଙ୍କ ସାଙ୍ଗରେ ନେଇ, ସମସ୍ତଙ୍କ ସହିତ ମିଶିକିରି, ପ୍ରତ୍ୟେକ ଲୋକର ଏଥିରେ ଆମ ସହିତ ମିଶିକିରି ଆମେ କରୁଛୁ। ତେଣୁ ଏଇଟା ଇଣ୍ଟରନାଲ ଡେମୋକ୍ରେସି ଯେଉଁଟାକୁ କୁହାଯାଏ, ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ଆଉ ଏଟାକୁ ଆମେ କାମରେ କରିକି ବି ଦେଖାଉଛୁ।
ମ୍ୟାଡ଼ାମ୍, ଆମେ ଶୁଣିବାକୁ ପାଉଥିଲୁ ଆସିକା ଏନ୍ଏସିର କ୍ଷୁଦ୍ର ବ୍ୟବସାୟୀ ସଂଘ ଜବରଦଖଲ ଉଚ୍ଛେଦ କରିଛନ୍ତି, ସେ ନେଇ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ପ୍ରଶାସନ ଜବରଦଖଲ ଉଚ୍ଛେଦ ଯେଉଁ କରୁଛି, କମ୍ ସେ କମ୍ ତାକୁ ଥଇଥାନ ତ କରୁ। ଥଇଥାନ କରିବା ବି ତ ପ୍ରଶାସନର ହିଁ କାମ ନା। ସେଠି ଭେଣ୍ଡିଂ ଜୋନ୍ ଗୋଟେ କରିକିରି 2 ବର୍ଷ ହେଲାଣି ଆପଣ ତାଲା ପକେଇକି ବସିଛନ୍ତି। ଲୋକଙ୍କୁ ସେଇଠି ଥଇଥାନ କରନ୍ତୁ, ତାପରେ ଉଚ୍ଛେଦ କର। କିଛି ନାହିଁ, ହଠାତ୍ କିନା ଲୋକଙ୍କୁ ରାସ୍ତାକୁ ନେଇ ଆସିଲେ ଲୋକମାନେ ଯିବେ କୁଆଡ଼େ? ତେଣୁ ତାଙ୍କୁ ଥଇଥାନ କରାଯାଉ, ତାଙ୍କୁ ଥଇଥାନ ପରେ ଉଚ୍ଛେଦ କାମ କରାଯାଉ।
ସାର୍, ଆଜିର ଏଇ ଯେଉଁ ସଦସ୍ୟତା ବିଜେପିର ଅଭିଯାନ ଚାଲିଥିଲା, ଆପଣଙ୍କର ପ୍ରସ୍ତୁତି ବୈଠକ ଯେଉଁ ଥିଲା, ସେ ବୈଠକରେ ଆପଣ ଆଲୋଚନା କ'ଣ କରାଯାଇଥିଲା?
ବୈଠକରେ ଆଲୋଚନା ହେଲା, ଆମର 59ଟି ମଣ୍ଡଳ ଅଛି ଘୁମୁସର ଡିଭିଜନରେ, ଘୁମୁସର ଜିଲ୍ଲାରେ। ସେ 59ଟି ମଣ୍ଡଳକୁ କେମିତି ସକ୍ରିୟ ଅଧିକା କରିବା ଏବଂ ଅଧିକା ବୁଥ ସ୍ତରୀୟ ସଭ୍ୟ କେମିତି ଅଧିକାରୁ ଅଧିକା ଏଇଟା ହେଉଛି ଆଜିର।
ଏନ୍ଏସିର କ୍ଷୁଦ୍ର ବ୍ୟବସାୟୀ ସଂଘ ତାର ଜବରଦଖଲ ଉଚ୍ଛେଦ କରାଯାଇଛି, ସେ ନେଇ ଆପଣ ପ୍ରତିକ୍ରିୟା କ'ଣ ରଖିବେ?
ଜବରଦଖଲ ଉଚ୍ଛେଦ କରିବା ପାଇଁ ପ୍ରଶାସନିକ ସ୍ତରରେ ରାଜ୍ୟ ସରକାର ଅନୁମତି ଦେଇଛନ୍ତି, କିନ୍ତୁ ବାସ୍ତବରେ ସରକାର 19 ବର୍ଷର ସରକାର କାହାକୁ ଚାକିରି ଦେଇପାରିନାହାନ୍ତି ଟିଲ୍ ଟୁଡେ। ଯେଉଁମାନେ ନିଜେ ନିଜେ ସବୁ ଏଙ୍ଗେଜ୍ ହେଇକିରି ନିଜର ପରିବାରକୁ ଭରଣ ପୋଷଣ କରିବା ପାଇଁ ଉଦ୍ୟମ କରୁଥିଲେ, ସେମାନଙ୍କୁ ହଟେଇବାଟା ସରକାରଙ୍କର ଉଚିତ ନଥିଲା। ଏଥିରେ ବହୁ ଯୁବକ, ବହୁ ପରିବାର ବେକାର ହେବେ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।